ବନ୍ଧୁଗଣ, ଆଜି ଆମେ ଜାଣିବା ଅଶ୍ୱତ୍ଥ ଗଛ ବା ଓସ୍ତ ଗଛର ବିଷୟରେ, ତାର ମହିମା, ତାର ଦୈବୀ ଗୁଣ ବିଷୟରେ ଏବଂ ପୂଜା କରିବାର ବିଧିବିଧାନ ଏବଂ କିପରି ପୂଜା କଲେ ଏବଂ କେଉଁ ଦିନ ପୂଜା କଲେ ଦରିଦ୍ରତା ଦୂର ହୋଇଥାଏ, ଘରେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ, ଏହି ବିଷୟରେ ଆଜି ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଓସ୍ତ ଗଛ, ଏହି ଗଛକୁ ଅନେକ ଲୋକ ଭୟ କରିଥାନ୍ତି। ଏମିତିକି କେହି କେହି କୁହନ୍ତି ଓସ୍ତ ଗଛରେ ଭୂତପ୍ରେତ ପିଶାଚ ରହିଛନ୍ତି, ଗଛ ମୂଳକୁ ଯିବା କ୍ଷତିକାରକ ହୋଇଥାଏ। ତ ଆହୁରି ଅନେକ ଲୋକ ଓସ୍ତ ଗଛକୁ ପୂଜା କରିଥାନ୍ତି, ଧୂପ, ଦୀପ ଏବଂ ଓସ୍ତ ଗଛର ପରିକ୍ରମା ମଧ୍ୟ କରିଥାନ୍ତି। ତ ପ୍ରକୃତ ବାସ୍ତବତା କ'ଣ? ଘର, ଅଫିସ, ଦୋକାନ ପାଖରେ ଓସ୍ତ ଗଛ ଥିଲେ ଗଛକୁ କାଟିବାକୁ ମଧ୍ୟ ଅନେକ ଭୟ କରିଥାନ୍ତି। ତ କାହିଁକି ଏହି ଓସ୍ତ ଗଛ କଟାଯାଏ ନାହିଁ? ଓସ୍ତ ଗଛକୁ କାହିଁକି ପୂଜା କରାଯାଏ? ପୂଜା ଫଳରେ କ'ଣ ମିଳିଥାଏ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିବା। ପ୍ରଥମେ ଜାଣିବା ଏହି ଓସ୍ତ ଗଛକୁ କାହିଁକି ଲୋକେ ଭୟ କରିଥାନ୍ତି। ଓସ୍ତ ଗଛକୁ କେବେ ବି ଶନିବାର ବ୍ୟତୀତ କୌଣସି ଦିନ ଛୁଇଁବା ଉଚିତ ହୋଇନଥାଏ। ବିଶେଷ କରି ରବିବାର ଦିନ ଆଦୌ ଓସ୍ତ ଗଛକୁ ଛୁଇଁବା ଉଚିତ ନୁହେଁ, କାରଣ ଏହି ଓସ୍ତ ଗଛରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ତାଙ୍କର ପ୍ରଭାବ ରବିବାର ଦିନ ଅଧିକ ଥାଏ। ତେଣୁ ଜାଣତରେ ହେଉ ଅବା ଅଜାଣତରେ ହେଉ ଓସ୍ତ ଗଛକୁ ରାତ୍ରି ସମୟରେ କିମ୍ବା ରବିବାର ଦିନ ଛୁଇଁବା ଉଚିତ ହୋଇନଥାଏ, କାରଣ ଛୁଇଁବା ଦ୍ୱାରା ଅନେକ କ୍ଷୟକ୍ଷତି ହୋଇଥାଏ। ଏଣୁ ପୂର୍ବପୁରୁଷ ବା ପୁରୁଣା ଲୋକମାନେ ଏହି କଥା କହିଥାନ୍ତି, ଓସ୍ତ ଗଛ ପାଖକୁ ଯିବା ଠିକ୍ ନୁହେଁ। ଏବେ ଜାଣିବା ଓସ୍ତ ଗଛକୁ କାହିଁକି ଏବଂ କେଉଁ ଦିନ କିପରି ପୂଜା କଲେ କ'ଣ ଫଳ ମିଳିଥାଏ। ଧର୍ମଶାସ୍ତ୍ରରେ ଏବଂ ଭଗବତ ଗୀତାରେ ଏହା ବର୍ଣ୍ଣିତ ଅଛି କି ଓସ୍ତ ଗଛ ମୂଳରେ ବ୍ରହ୍ମା, ଦେହରେ ବିଷ୍ଣୁ, ଶାଖାମାନଙ୍କରେ ଶିବ ବାସ କରିଥାନ୍ତି ଏବଂ ପତ୍ରମାନଙ୍କରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ବିଶେଷ କରି ଶନିବାର ଦିନ ଏହି ଓସ୍ତ ଗଛରେ ଶନିଦେବ ବାସ କରିଥାନ୍ତି ଏବଂ ଶନିବାର ଦିନ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣ ସାକ୍ଷାତ ବାସ କରିଥାନ୍ତି। ଏହି ଶନିବାର ଦିନ ଓସ୍ତ ଗଛକୁ ପୂଜା କରିବା ଅର୍ଥାତ୍ ସାକ୍ଷାତ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସମାନ ହୋଇଥାଏ। ପ୍ରତିଦିନ ଓସ୍ତ ଗଛକୁ ପୂଜା କଲେ ସମସ୍ତ ଦେବାଦେବୀଙ୍କର କୃପା ମିଳିଥାଏ। କୁହାଯାଏ କି ଭଗବାନ ବୁଦ୍ଧ ଏହି ଓସ୍ତ ଗଛ ମୂଳରେ ବସି ଧ୍ୟାନ କରିଥିଲେ ଏବଂ ତାଙ୍କୁ ଜ୍ଞାନ ଏବଂ ଦେବତ୍ୱ ପ୍ରାପ୍ତି ହୋଇଥିଲା। ତେଣୁ ହିନ୍ଦୁ ଧର୍ମଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି କେବେ ବି ଓସ୍ତ ଗଛକୁ କାଟିବା ଉଚିତ ନୁହେଁ। ଏହା କଲେ ମହାପାପ ଲାଗିଥାଏ। ସେହି ଲୋକ ଅକାଳ ମୃତ୍ୟୁବରଣ କରିଥାଏ। ଯଦି ସେତିକି ଆବଶ୍ୟକ ପଡ଼େ, ତେବେ ପଣ୍ଡିତଙ୍କୁ ଡାକି ହୋମଯଜ୍ଞ କରି ଅଲଗା କୌଣସି ସ୍ଥାନରେ ଓସ୍ତ ଗଛ ଲଗାଇବା ପରେ ଘର, ଅଫିସ ଏବଂ ଦୋକାନ ନିକଟରେ ଥିବା ଓସ୍ତ ଗଛକୁ କଟାଯାଇପାରିବ। ବନ୍ଧୁଗଣ, ଏହି ଓସ୍ତ ଗଛ ମୂଳରେ ପ୍ରତିଦିନ ଜଳ ଅର୍ପଣ କଲେ ଏବଂ ଓସ୍ତ ଗଛ ଚାରିପାଖରେ ପରିକ୍ରମା କଲେ ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଥାଏ, ରୋଗ, ଋଣ, ଶତ୍ରୁ ନାଶ ହୋଇଥାଏ, ଧନର ବୃଦ୍ଧି ଘଟିଥାଏ, ଜୀବନରେ ଉନ୍ନତି ଆସିଥାଏ। ବିଶେଷ କରି ଶନିବାର ଦିନ ଏହି ଓସ୍ତ ଗଛ ପୂଜା କରିବା ଦ୍ୱାରା ଶନିଦେବ ଏବଂ ଲକ୍ଷ୍ମୀନାରାୟଣଙ୍କର କୃପା ମିଳିଥାଏ ଏବଂ ଏହି ଶନିବାରେ ଅମାବାସ୍ୟା ଥିଲେ ଶନିଦେବଙ୍କର ଅନେକ କୃପା ମିଳିଥାଏ ଏବଂ ପୂର୍ଣ୍ଣିମା ହୋଇଥିଲେ ମାତା ଲକ୍ଷ୍ମୀଙ୍କର ମଧ୍ୟ ଅନେକ କୃପା ମିଳିଥାଏ। ବନ୍ଧୁଗଣ, କାହାରି ଶନିଦଶା, ମହାଦଶା ଚାଲୁଥିଲେ ଶନିବାର ଦିନ ସୋରିଷ ତେଲର ମାଟି ଦୀପଟିଏ ଜାଳନ୍ତୁ ଏବଂ ରାଶି କିଛି ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ। ଏହି ବିଧି କଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ତାହାର ସମସ୍ତ ଦୁଃଖ ଦୂର ହୋଇଥାଏ, ଧନ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ବର୍ଷ ସାରା ପ୍ରତିଦିନ ସୋରିଷ ତେଲର ଦୀପ ଜାଳିପାରିବେ, କିନ୍ତୁ କାର୍ତ୍ତିକ ମାସରେ ଘିଅର ଦୀପ ଜାଳିବା ଉଚିତ ହୋଇଥାଏ।
କାରଣ କାର୍ତ୍ତିକ ମାସରେ ଘିଅ ଦୀପ ଓସ୍ତ ଗଛ ମୂଳରେ ଜାଳିଲେ ଶ୍ରୀ ବିଷ୍ଣୁଙ୍କର କୃପା ଲାଭ ହୋଇଥାଏ, ଧନ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଅମାବାସ୍ୟା ତିଥି ଦିନ ଏହି ଓସ୍ତ ଗଛ ମୂଳରେ 108 ଥର ପରିକ୍ରମା କରନ୍ତି, ତେବେ ଅନେକ ପ୍ରକାରର କୃପା ମିଳିଥାଏ, ସମସ୍ତ ସମସ୍ୟାମାନ ଦୂର ହୋଇଥାଏ, ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ବନ୍ଧୁଗଣ, ପୂର୍ଣ୍ଣିମା ଦିନ ଯଦି ଓସ୍ତ ଗଛ ମୂଳରେ ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟ ସହିତ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହୋଇଥାଏ, ଯାହାଫଳରେ କି ଘରେ ଧନ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସେହି ମନୁଷ୍ୟ ସଦା ସୁଖୀ ହୋଇଥାଏ। ବନ୍ଧୁଗଣ, ଓସ୍ତ ଗଛ ମୂଳରେ ଗାଈ କ୍ଷୀର, ଗଙ୍ଗା ଜଳ ବା ଶୁଦ୍ଧ ଜଳ ଅର୍ପଣ କରିବା ଉଚିତ। ଚନ୍ଦନର ଟୀକା ଦେବା ଉଚିତ। ନୈବେଦ୍ୟ ରୂପେ ଫଳ ଏବଂ ମିଠା ଭୋଗ ଲଗାଇ ପାରିବେ। ଅରୁଆ ଚାଉଳ ଦେଇ ପୂଜା କଲେ ଶନିଦେବଙ୍କ ସମେତ ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରାପ୍ତି ହୋଇଥାଏ। ତାହା ସହିତ କିଛି ଦକ୍ଷିଣା ମଧ୍ୟ ଗଛ ମୂଳରେ ରଖିପାରିବେ। ଓସ୍ତ ଗଛ ମୂଳରେ ଧୂପ ଦୀପ ଦେଇ ପୂଜା କଲେ ଘର ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ ଏବଂ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ ଏବଂ ସମସ୍ତ ପ୍ରକାରର ସୁଖ ବୃଦ୍ଧି ପାଇଥାଏ। କିନ୍ତୁ ଏହା ଜାଣି ରଖିବା ଉଚିତ କି ସନ୍ଧ୍ୟା ପରେ ବା ସୂର୍ଯ୍ୟାସ୍ତ ପରେ ଓସ୍ତ ଗଛ ମୂଳକୁ ଯିବା ଉଚିତ ନୁହେଁ କିମ୍ବା ରବିବାର ଦିନ ଓସ୍ତ ଗଛ ମୂଳକୁ ଯିବା ଉଚିତ ହୋଇନଥାଏ। ଅଲକ୍ଷ୍ମୀ ବାସ କରିଥାନ୍ତି, ଯାହାଫଳରେ କି ଦରିଦ୍ରତା ଏବଂ ଅଶାନ୍ତି ବୃଦ୍ଧି ପାଇଥାଏ। ବନ୍ଧୁଗଣ, ଶନିବାର ଦିନ ଯଦି ଏକ ଲୋଟା ପାଣିରେ କିଛି ଚିନି, କିଛି ଗୁଡ଼, କିଛି ବୁନ୍ଦା ସୋରିଷ ତେଲ ଏବଂ କିଛି ରାଶି ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତି ଏବଂ ଅର୍ପଣ କରିବା ପରେ ସେହି ଗଛର ଏକ ପତ୍ରଟିଏ ଆଣି ପାଖରେ ରଖନ୍ତି, ଯେପରିକି ସିନ୍ଦୁକ, ପଇସା ବାକ୍ସ, ପଇସା ଡ୍ରରେ ରଖନ୍ତି, ଧନର ବର୍ଷା ହୋଇଥାଏ ଏବଂ ଧନର ଅଭାବ କେବେ ବି ଦେଖାଦେଇନଥାଏ। ଯେଉଁମାନେ ଚାକିରି ପାଇଁ ପ୍ରସ୍ତୁତ ହେଉଥାନ୍ତି, ସେମାନେ ଓସ୍ତ ଗଛ ମୂଳରେ ଦୀପଟିଏ ଲଗାଇ ଧଳା ରଙ୍ଗର ପତାକାଟିଏ ଲଗାଇଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କୁ ସଫଳତା ନିଶ୍ଚିନ୍ତ ମିଳିଥାଏ। ଯଦି ଆପଣଙ୍କର ଶତ୍ରୁ ବଢ଼ି ଚାଲିଥାନ୍ତି ଏବଂ କଳହ ଝଗଡ଼ା ଲାଗି ରହୁଥାଏ, ତ ଶତ୍ରୁମାନଙ୍କର ନାମ ଉଚ୍ଚାରଣ କରି ଯେତିକି ଶତ୍ରୁ ସେତିକିଟି ଲେମ୍ବୁ ଓସ୍ତ ଗଛ ମୂଳରେ ରଖିଦେଇ ପରିକ୍ରମା କରି ଆସନ୍ତୁ ଏବଂ ଏହା କୁହନ୍ତୁ କି ମୁଁ ଏଠି ମୋର ଶତ୍ରୁମାନଙ୍କୁ ଛାଡ଼ିକି ଚାଲିଯାଉଛି, ଏମାନଙ୍କଠାରୁ ମୋତେ ମୁକ୍ତି ଦିଅନ୍ତୁ। ବନ୍ଧୁଗଣ, ଯଦି ଶନିଦଶା ଅତ୍ୟନ୍ତ କଷ୍ଟ ଦେଇଥାଏ, ତ କିଛି ସୁଜି ଏବଂ କିଛି ରାଶିକୁ ଘିଅରେ ଭାଜି ତାକୁ ଏକ ନଡ଼ିଆର ସଢ଼େଇରେ ପୂରାଇ ଓସ୍ତ ଗଛ ମୂଳରେ ଖୋଳି ପୋତି ଦିଅନ୍ତୁ। ଦେଖିବେ, ଶନିଦଶା ଜନିତ କଷ୍ଟ ଦୂର ହୋଇଯିବ। ଓସ୍ତ ଗଛରେ ଶନିବାର ଦିନ ସୋରିଷ ତେଲ କିମ୍ବା ରାଶି ତେଲ ଅର୍ପଣ କଲେ ଥାନା ଫାଣ୍ଡିର ସମସ୍ୟା ଚାଲୁଥିଲେ ଶୀଘ୍ର ସମାଧାନ ହୋଇଥାଏ। ଓସ୍ତ ଗଛ ମୂଳରେ ଚାରିପାଖରେ ଇଟା କିମ୍ବା ପଥରର ଚାନ୍ଦିନୀ କଲେ କିମ୍ବା ଚାନ୍ଦିନୀ ଥିଲେ ତାକୁ ପ୍ଲାଷ୍ଟର କିମ୍ବା ଟାଇଲ ମାର୍ବଲ ଲଗାଇଲେ ନିଜ ଘରର ନିର୍ମାଣ ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଥାଏ। କିନ୍ତୁ ଭୁଲରେ ସେହି ଚାନ୍ଦିନୀରେ ଆପଣଙ୍କର ନାମ ଲେଖନ୍ତୁ ନାହିଁ। ଅନେକ ଲୋକ ନିଜର ନାମ ଲେଖିଦେଇଥାନ୍ତି, ଏପରି କରନ୍ତୁ ନାହିଁ ଏବଂ ନିଜର ଦାନକୁ ଗୁପ୍ତ ରଖନ୍ତୁ, କାରଣ ନିଜର ଦାନ ବିଷୟରେ କାହାକୁ ପ୍ରକାଶ କଲେ ତାହା ବିଫଳ ହୋଇଥାଏ। ବନ୍ଧୁଗଣ, ନିଜର ଜନ୍ମଦିନମାନଙ୍କରେ ଯଦି ଓସ୍ତ ଗଛଟିଏ କୌଣସି ସ୍ଥାନରେ ଲଗାନ୍ତି, ତେବେ ଅନେକ ସୁଫଳ ମିଳିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।